ବାପା, ଏ ବାପା, ତୁମେ ଆସିଲନି, ମୁଁ ଲଣ୍ଡା ହଉଛି। ବୋଉ କହିଲା ତୁମେ କୁଆଡ଼େ ଆଉ କେବେ ଆସିବନି, ମତେ ଆଉ କୁଆଡ଼େ କେବେ ବି ଗେଲ କରିବନି, ତୁମେ କୁଆଡ଼େ ମତେ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛ, ଆଉ ସେଥିପାଇଁ ମତେ ଲଣ୍ଡା ହେବାକୁ ବୋଉ କହିଛି। ବାପା, କ'ଣ ସତରେ ତୁମେ ଆଉ କେବେ ଆସିବନି? ବାପା, ମୋ ପାଇଁ ରଜକୁ ଡ୍ରେସ୍ କିଏ ଆଣିବ? ମୁଁ ଆଉ କାହା ସହ ଦୋଳି ଖେଳିବି ବାପା? ମୁଁ ଆଉ କାହା କାନ୍ଧରେ ବସି ଯାତ୍ରା ଦେଖିବି ବାପା? ହଁ ଆଜ୍ଞା, ଏମିତି କିଛି ଭାବନାକୁ କୋମଳ ମନ ଭିତରେ ଚାପି ଦେଇ ଲଣ୍ଡା ହେଉଛି ଏ କୁନି ଝିଅଟି। କାରଣ ବାହାନଗା ଟ୍ରେନ୍ ଦୁର୍ଘଟଣା ତା ବାପାକୁ ଛଡ଼ାଇ ନେଇଛି। ଯେଉଁ ବୟସରେ ବାପା ସହ ଗେଲ ହେବା କଥା, ସେ ବୟସରେ ବାପା ପାଇଁ ସୁଧି ହେଉଛି ଏ କୁନି ଝିଅଟି। ଏମିତି କିଛି ଦୁଃଖଦ ମୁହୂର୍ତ୍ତ ଦେଖିବାକୁ ମିଳିଛି ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗାଁରେ। ମାର କୋଳରେ ଝିଅ ବସିଛି, ମୁଣ୍ଡରୁ ବାପା ପାଇଁ ଚୁଟି ପକାଉଛି, ହାତରେ ଖେଳଣା ନୁହଁ, ମନରେ ବାପା ପାଇଁ କ୍ରିୟା ଧରିଛି। ଏ ହେଉଛନ୍ତି ମୃତକ ବିକ୍ଷିପ୍ତ ପଲେଇଙ୍କ ସ୍ତ୍ରୀ। ଆଖିରୁ ଝରି ପଡୁଛି ଧାର ଧାର ଲୁହ। କାହିଁକି ଛାଡ଼ି ଚାଲିଗଲ ବୋଲି ମନେ ମନେ ପ୍ରଶ୍ନ କରି ଚାଲିଛନ୍ତି। ଏତେ ବଡ଼ ଦାୟିତ୍ୱକୁ କେମିତି ତୁଲାଇବେ, କେମିତି ତାଙ୍କ ଝିଅକୁ ବଡ଼ କରିବେ, ତାକୁ ଭାବି ଭାବି ଗୁମୁରି ଗୁମୁରି କାନ୍ଦୁଛନ୍ତି ବିକ୍ଷିପ୍ତ ପଲେଇଙ୍କ ସ୍ତ୍ରୀ। ସେ ବି ଆସିଛନ୍ତି ସ୍ୱାମୀ ବିକ୍ଷିପ୍ତଙ୍କ ଦଶାହରେ ଶୁଦ୍ଧି ହେବା ପାଇଁ। ପୁରା ଗାଁ ଆଜି ବିକ୍ଷିପ୍ତଙ୍କୁ ହରାଇ ମର୍ମାହତ। ଖବର ମୁତାବିକ ଅଫିସରୁ ଘରକୁ ଫେରୁଥିବା ବେଳେ ବାହାନଗାରେ ହୋଇଥିଲା କରମଣ୍ଡଳ ଦୁର୍ଘଟଣା, ଯେଉଁ ଟ୍ରେନ୍ରେ ଥିଲେ ବିକ୍ଷିପ୍ତ। ଯେତେବେଳେ ଟିଭିରେ ଟ୍ରେନ୍ ଦୁର୍ଘଟଣା ଖବର ଶୁଣିଥିଲେ, ସେତେବେଳେ ସ୍ତ୍ରୀ ବିକ୍ଷିପ୍ତଙ୍କୁ ଫୋନ୍ କରିଥିଲେ। ହେଲେ କିଏ ବା ଜାଣିଥିଲା ସେ ଆଉ ଘରକୁ ଫେରିବେନି, ଘରକୁ ବୋହି ନେଉଥିବା ଗାଡ଼ିଟି ତାଙ୍କ ପାଇଁ ଯମଦୂତ ପାଲଟିଯିବ ବୋଲି। ଆଉ ଯେତେବେଳେ ଟିଭିରେ ଟ୍ରେନ୍ ଦୁର୍ଘଟଣା ଖବର ଶୁଣିଥିଲେ, ସେତେବେଳେ ସ୍ତ୍ରୀ ବିକ୍ଷିପ୍ତଙ୍କୁ ଫୋନ୍ କରିଥିଲେ। ହେଲେ ବିକ୍ଷିପ୍ତଙ୍କ ଫୋନ୍ ଅଫ୍ ହୋଇଯାଇଥିଲା। ରାତି ସାରା ନିଦ ହେଉନଥାଏ, ଟିଭି ଆଗରୁ ନଜର ହଟୁନଥାଏ। ଆଉ ସେମିତି ଚାହିଁ ଚାହିଁ ରାତି ପାଇ ସକାଳ ହେଲା। ଯେତେବେଳେ ସକାଳର ପ୍ରଥମ କଲ୍ ତାଙ୍କ ଫୋନ୍କୁ ଆସିଲା, ସେତେବେଳେ ତାଙ୍କ ପାଦ ତଳୁ ମାଟି ଖସାଇ ଦେଇଥିଲା। ସକାଳୁ ସକାଳୁ କଲ୍ କରି କୁହାଯାଇଥିଲା କି ବିକ୍ଷିପ୍ତ ପଲେଇଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଆଉ ଆଜି ହେଉଛି ବିକ୍ଷିପ୍ତଙ୍କ ଦଶାହ କର୍ମ, ଯେଉଁଥିରେ ପୁରା ପରିବାର ଦଶାହରେ ଶୁଦ୍ଧି ହେଉଛନ୍ତି। ପୁରା ଗାଁ ଆଜି ବିକ୍ଷିପ୍ତଙ୍କୁ ଝୁରୁଛି। ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।